ଅଚ୍ୟୁତଂ କେଶବଂ ରାମନାରାୟଣଂ କୃଷ୍ଣଦାମୋଦରଂ ବାସୁଦେବଂ ଭଜେ। ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭಂ ଜାନକୀନାୟକଂ ରାମଚନ୍ଦ୍ରଂ ଭଜେ। ଜାନକୀନାୟକଂ ରାମଚନ୍ଦ୍ରଂ ଭଜେ। ପ୍ରିୟ ସୁଧୀବୃନ୍ଦ, ଆଜି ଆମେ ଭାଗବତ ରସସାଗର ମଧ୍ୟରେ କିୟତ୍କାଳ ପାଇଁ ନିଜକୁ ହଜାଇ ଦେବା ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ସେଇ ଭାଗବତର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଦ୍ୱାରା ବର୍ଣ୍ଣିତ ବୃକ୍ଷ ମହାତ୍ମ୍ୟ ବିଷୟରେ କିଛି ଆଲୋଚନା କରିବା। ଦଶ କୂପ ସମାବାପି ଦଶ ବାପି ସମ ହ୍ରଦ, ଦଶ ହ୍ରଦ ସମ ପୁତ୍ର, ଦଶ ପୁତ୍ର ସମ ବୃକ୍ଷ। ପ୍ରିୟ ସୁଧୀବୃନ୍ଦ, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବାଳକ ରୂପରେ ଗୋରୁ ଚରାଇବା ପାଇଁ ସାଙ୍ଗସାଥିମାନଙ୍କ ସହିତ ଯମୁନା ନଦୀ କୂଳରେ ଗୋବତ୍ସାକୁ ଛାଡ଼ିଦେଇ ଗ୍ରୀଷ୍ମ ତାପରେ ତାପିତ ହେବା ହେତୁ ବୃକ୍ଷର ଶୀତଳ ଛାଇରେ ବସିଥିଲେ ଏବଂ ଯମୁନା ନଦୀର ଶୀତଳ ପବନ ଆଉ ଜଳପାନ କରି ଆମୋଦ ଅନୁଭବ କରୁଥିଲେ, ସେତେବେଳେ ନିଜର ପ୍ରିୟ ସଖା ସୁଦାମ ସୁବଳ ଗୋପବାଳକମାନଙ୍କୁ ବୁଝେଇବାକୁ ଯାଇ ବୃକ୍ଷର ଅପୂର୍ବ ମାହାତ୍ମ୍ୟ ବିଷୟରେ ଶ୍ରୀକୃଷ୍ଣ ଏଇ କଥା କହିଥିଲେ। ଶ୍ରୀକୃଷ୍ଣ ସାଙ୍ଗସାଥି ପିଲାମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବୁଝାଇବାକୁ ଯାଇ କହିଛନ୍ତି, ସାଙ୍ଗମାନେ, ମୁଁ ଆଜି ତୁମକୁ ଏକ ଅପୂର୍ବ କଥା କହିବାକୁ ଯାଉଛି। ଯେଉଁ ବୃକ୍ଷର ଶୀତଳ ଛାୟାରେ ଆଜି ଆମେ ଉପବେଶନ କରିଛେ, ସେହି ବୃକ୍ଷର ଅନନ୍ୟ ମାହାତ୍ମ୍ୟ ରହିଛି। 10ଟି କୂଅ ଖୋଳିବା ସହିତ ଗୋଟିଏ ପୋଖରୀ ଖୋଳିବା ସମାନ ଅଟେ। ସେ 10ଟି କୂଅରେ ଯେତିକି ପୁଣ୍ୟ ମିଳିଥାଏ, ଗୋଟିଏ ପୋଖରୀ ଖୋଳିବାରେ ସେତିକି ପୁଣ୍ୟ ଅର୍ଜନ ହେଇଥାଏ। 10ଟି ପୋଖରୀ ଖୋଳିବାର ଯେତିକି ପୁଣ୍ୟ ହୋଇଥାଏ, ଗୋଟିଏ ହ୍ରଦ ଖୋଳିବା ତା ସହିତ ସମାନ ପୁଣ୍ୟ ଫଳ ପ୍ରଦାନ କରିଥାଏ। ଆଉ 10ଟି ହ୍ରଦ ଯଦି କେହି ଖୋଳି ଦେଇଥାଏ, ତାହେଲେ ଗୋଟିଏ ପୁତ୍ର ସହିତ ତାହା ସମାନ ହେଇଥାଏ। ଏବଂ 10 ଜଣ ପୁତ୍ର ଯେଉଁ ପୁଣ୍ୟ, ଯେଉଁ ସୁଖ, ଯେଉଁ ଆନନ୍ଦ ଏବଂ ଯେଉଁ କାର୍ଯ୍ୟ ସମ୍ପାଦନ କରିପାରିଥାନ୍ତି, ଗୋଟିଏ ମାତ୍ର ବୃକ୍ଷରୋପଣରେ ସେତିକି ପୁଣ୍ୟ ଅର୍ଜନ ହେଇଥାଏ। ତେଣୁ ବୃକ୍ଷ ରୋପଣ କରିବା ସବୁଠାରୁ ଶ୍ରେଷ୍ଠ ଏବଂ ପୁଣ୍ୟତମ କାର୍ଯ୍ୟ ଅଟେ। ଗୋଟିଏ ବୃକ୍ଷ ଜଣେ ଋଷି ସହିତ ସମାନ ହେଇଥାଏ। ଜଣେ ସାଧକ ସାରା ଜୀବନ ସାଧନା କଲା ପରେ ଭଗବାନଙ୍କ ପାଖରେ ନିବିଷ୍ଟ ଚିତ୍ତରେ ମନୋନିବେଶ କରି ସାରା ଜଗତକୁ ନିଜର ଫଳ, ପତ୍ର, ପୁଷ୍ପ, ଛାଇ, ନିଜର ଗଣ୍ଡି, ଶେଷରେ ଭସ୍ମ ମଧ୍ୟ ଅର୍ପଣ କରି ଜଗତବାସୀଙ୍କର କଲ୍ୟାଣରେ ନିଜକୁ ଉତ୍ସର୍ଗ କରିଦେଇ ପାରିଥାଏ। ଏହା ଜଣେ ସାଧକର ଜୀବନ ସହିତ ତୁଳନୀୟ ହେଇଥାଏ। ଭଗବାନ ସେଥିପାଇଁ କହିଛନ୍ତି, ଯାହାର କିଛି ସନ୍ତାନ ସନ୍ତତି ନାହିଁ, ସେ ଯଦି ଗୋଟିଏ ବୃକ୍ଷ ରୋପଣ କରି ଫଳ, ଛାୟା ଇତ୍ୟାଦି ଜଗତବାସୀଙ୍କୁ ପ୍ରଦାନ କରିପାରିଥାଏ, ତାହେଲେ 10ଟି ପୁତ୍ର ଜନ୍ମ କରିବାର ଯେତିକି ପୁଣ୍ୟ ଅର୍ଜନ ସେତିକି ମିଳିଥାଏ। ତେଣୁ ସମସ୍ତେ ଆମେ ଆଜିଠାରୁ ଆସନ୍ତୁ ଶପଥ କରିବା, ଜଗତର କଲ୍ୟାଣ ପାଇଁ ବୃକ୍ଷର ଏହି ଅପୂର୍ବ ତ୍ୟାଗ, ଅପୂର୍ବ ସାଧନା, ଅପୂର୍ବ ମାହାତ୍ମ୍ୟ ବିଷୟକୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀରୁ ଜାଣିଲା ପରେ ଆମେ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିବା। ଯେଉଁ ବୃକ୍ଷକୁ ଛେଦନ କରିବା ଦ୍ୱାରା ଆଜି ସାରା ବିଶ୍ୱ ଭୀତତ୍ରସ୍ତ, ଆଜି ସାରା ବିଶ୍ୱ ଆତଙ୍କିତ, ଆଜି ସାରା ବିଶ୍ୱ ପ୍ରଳୟଙ୍କରୀ ଧ୍ୱଂସ ପଥରେ ଆଗେଇ ଯାଉଛି। କେବଳ ବୃକ୍ଷ ହିଁ ଜୀବନ, ସେ ସବୁକିଛି ପ୍ରଦାନ କରିଥାଏ। ଏତିକି ଆପଣମାନଙ୍କ ନିକଟରେ ଆଜି ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ମଧ୍ୟ ଭଗବାନଙ୍କର ସେଇ ପୌରାଣିକ ଯୁଗର ବାଣୀକୁ ସ୍ମରଣ କରି ପ୍ରତ୍ୟେକ ଜୀବନରେ ଆପାତତଃ କିଛି ନା କିଛି ବୃକ୍ଷରୋପଣ କରିବା। ଆମେ ଅବଶ୍ୟ ବୃକ୍ଷରୋପଣ କରୁଛେ, କିନ୍ତୁ ଫଳ, ଫୁଲ ଏପରି ସ୍ୱାର୍ଥ ରଖି, କିନ୍ତୁ ନିସ୍ୱାର୍ଥପର ଭାବରେ କେହି ହେଲେ ବୃକ୍ଷରୋପଣ କରୁନାହାନ୍ତି, ଯେଉଁ ବୃକ୍ଷରୁ କିଛି ମିଳିନଥାଏ। ଏହିପରି ଏକ ଅନନ୍ୟ ଦୁଇଟି ବୃକ୍ଷ ବିଷୟରେ ମୁଁ ଆଜି କହିବାକୁ ଯାଉଛି, ଯେ କି ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷ।
ଲୋକମାନେ ଏ ବଟବୃକ୍ଷ ଆଉ ଅଶ୍ୱତ୍ଥ ବୃକ୍ଷକୁ ରୋପଣ କରିବାକୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଷେଧ କରିଥାନ୍ତି। କାହିଁକି ନା ବଟଗଛ ଆଉ ଅଶ୍ୱତ୍ଥ ଗଛ, ଏଇ ଦୁଇଟି ଗଛକୁ ରୋପଣ କରିବା ଦ୍ୱାରା ସେମାନଙ୍କୁ ବିବାହ କରିବାକୁ ପଡ଼ିବ। ଏ ଗୋଟିଏ ଅନ୍ଧବିଶ୍ୱାସ ମଧ୍ୟରେ ଆମେମାନେ ବଶବର୍ତ୍ତୀ ହେଇଯାଇଛୁ। କିନ୍ତୁ ପ୍ରକୃତରେ ବଟବୃକ୍ଷ କିଏ ନା ବଟବୃକ୍ଷ ହେଲେ ସ୍ୱୟଂ ଶିବ, ଦେବାଦିଦେବ ମହାଦେବ। ଆଉ ଅଶ୍ୱତ୍ଥ ବୃକ୍ଷ ହେଲେ ସ୍ୱୟଂ ବିଷ୍ଣୁ, ଯିଏକି କୃଷ୍ଣ ନାରାୟଣ। ଏଇ ଦୁଇ ଜଣ କେବେ ହେଲେ ଭିନ୍ନ ନୁହନ୍ତି, ପରସ୍ପର ସହିତ ଏକ ଏକୀଭୂତ। ତେଣୁ ବଟବୃକ୍ଷ ଆଉ ଅଶ୍ୱତ୍ଥ ବୃକ୍ଷ, ଉଭୟ ବୃକ୍ଷକୁ ରୋପଣ କରିବା ଦ୍ୱାରା ଆମେ ସେମାନଙ୍କର ମିଳନ କରିପାରିବା, ବୃକ୍ଷ ପ୍ରତିଷ୍ଠା କରିପାରିବା, ହରିହରଙ୍କର ମିଳନ କରିପାରିବା। ଯେଉଁ ବୃକ୍ଷ କି ଦୀର୍ଘ ଦିନ ଧରି, ଯୁଗ ଯୁଗ ଧରି, ପୁରୁଷ ପୁରୁଷ ଧରି ରହିଥାଏ ଏବଂ ଅମ୍ଳଜାନ, ଛାୟା, ଆଲୋକ, ଛାୟା, ଆଶ୍ରୟ ସବୁକିଛି ଜଗତବାସୀଙ୍କୁ ପ୍ରଦାନ କରିଥାଏ। ଏହି ଦୁଇଟି ବୃକ୍ଷର ମାହାତ୍ମ୍ୟ ଅନନ୍ୟ। କାର୍ତ୍ତିକ ମାସରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା କଲେ, ଦୀପଦାନ ଦେଲେ ଭଗବାନ ଶ୍ରୀହରି ପ୍ରସନ୍ନ ହୋଇଥାନ୍ତି। ସେମିତି ବଟବୃକ୍ଷର ସେବା କଲେ ମଧ୍ୟ ସ୍ୱୟଂ ଶିବ ପ୍ରସନ୍ନ ହୋଇଥାନ୍ତି। ଅଶ୍ୱତ୍ଥ ବୃକ୍ଷକୁ ଆହୁରି ପିତୃବୃକ୍ଷ, ଦେବବୃକ୍ଷ ମଧ୍ୟ କୁହାଯାଏ। ପିତୃଲୋକମାନେ ଅଶ୍ୱତ୍ଥ ପତ୍ରରେ ମୃତ୍ୟୁ ପରେ ସେଥିରେ ତାଙ୍କୁ ଅନ୍ନଦାନ କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। ଏହି ବୃକ୍ଷର ଅପୂର୍ବ ଗୁଣ, ଅପୂର୍ବ ମାହାତ୍ମ୍ୟ ଜଣେ ସାଧାରଣ ମୁଖରେ ବର୍ଣ୍ଣନା କରିବା ସମ୍ଭବପର ନୁହେଁ, ଯାହାକୁ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ସେ ହିଁ ବର୍ଣ୍ଣନା କରିଛନ୍ତି। ଏଣୁ ଏତିକି ମାତ୍ର ମୁଁ କହି ଆଜି ଆପଣମାନଙ୍କ ନିକଟରୁ ଏହି ଆଶା କରି ରହୁଛି ଯେ ଆମେମାନେ ନିଶ୍ଚୟ ଭାବରେ ଏହି ବୃକ୍ଷକୁ ରୋପଣ କରିବା ଏବଂ ହରିହରଙ୍କର ମିଳନ କରିବା ସହିତ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ ସାଧନ କରିପାରିବା। ଏତିକି କହି ମୁଁ ଆଜି ଦିବ୍ୟ ପଥ ଚ୍ୟାନେଲ ତରଫରୁ ଆପଣମାନଙ୍କ ନିକଟରୁ ବିରତି ନେଉଛି। ଜୟ।